ଅଗ୍ନିପଥ ଯୋଜନାରେ ଭାରତ ସରକାର ଅଗ୍ନିବୀରମାନଙ୍କୁ CISF, BSF, CRPF ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 10 ଭାଗ ସଂରକ୍ଷଣ ଦେବା ପାଇଁ ସ୍ଥିର କରିଛନ୍ତି। ସେହି ମର୍ମରେ ଭାରତର ପ୍ରାୟ 15ରୁ 16ଟି ରାଜ୍ୟ ଏ ଘୋଷଣା ମଧ୍ୟ କରିଛନ୍ତି, ୟୁନିଫର୍ମ ସେବାରେ 10% ସଂରକ୍ଷଣ ଦିଆଯିବ ଅଗ୍ନିବୀରମାନଙ୍କୁ। ଆସାମ ଅଛି, ଗୁଜୁରାଟ ଅଛି, ଉତ୍ତରପ୍ରଦେଶ ଅଛି, ମଧ୍ୟପ୍ରଦେଶ ଅଛି, ଏଇଭଳି ସବୁ ରାଜ୍ୟ। ଏହି କ୍ରମରେ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଓଡ଼ିଶାରେ ମଧ୍ୟ ଘୋଷଣା କରିଛନ୍ତି, ଅଗ୍ନିବୀରମାନଙ୍କୁ 10% ୟୁନିଫର୍ମ ସେବାରେ ସଂରକ୍ଷଣ ଦିଆଯିବ, ଯେଉଁଟାକି ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ଏହାକୁ ସହ୍ୟ କରି ନପାରି ବିରୋଧୀ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏଭଳି ଘୋଷଣା କଲେ, ସେଥିପାଇଁ ତାକୁ ବିରୋଧ କରିବାକୁ ଯାଇ ଭାରତୀୟ ଜନତା ପାର୍ଟିର ସରକାରକୁ ଯେ ବିଧାନସଭାରେ କହିଥାନ୍ତେ ଏବଂ ବିଧାନସଭାରେ ବାହାରେ କାହିଁକି କହିଲେ ବୋଲି ଟୀକା ଟିପ୍ପଣୀ ଦେଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ମୁଁ ଏଠାରେ କହି ରଖେ, କଂଗ୍ରେସ ଦଳର ଚିରାଚରିତ ଅଭ୍ୟାସ ଏବଂ ତାଙ୍କର ନେତାମାନଙ୍କର ସବୁ ସମୟରେ ସେନାବାହିନୀ ଉପରେ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତି। ସେନାବାହିନୀର ଦକ୍ଷତା ଉପରେ ତାଙ୍କର ବହୁତ ବଡ଼ ପ୍ରଶ୍ନ ସେତେବେଳେ ସୃଷ୍ଟି ପଚାରିଥିଲେ, ଯେତେବେଳେ କି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ତାଙ୍କର ସମର୍ପଣ ଭାବ, ତାଙ୍କର ଦକ୍ଷତା, ତାଙ୍କର ଯୋଗ୍ୟତାକୁ ନେଇକି ସବୁ ସମୟରେ କଂଗ୍ରେସ ଦଳ ଏଭଳି ପ୍ରଶ୍ନ ପଚାରିଥାଏ ଏବଂ ସେଇ ମର୍ମରେ ଟିକେ ଆଗକୁ ଯାଇକି ଓଡ଼ିଶାରେ କଂଗ୍ରେସର ନେତା ଶ୍ରୀଯୁକ୍ତ ତାରା ବାହିନୀପତି କହିଛନ୍ତି ଯେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ। ଏହା ସ୍ୱାଧିକାର ଭଙ୍ଗ କରୁନାହିଁ। ଜାଣିବା ଦରକାର ଯେ ଯେଉଁ ବିଷୟ ବିଧାନସଭାରେ ଆଲୋଚନା ହେଇଥିବ କିମ୍ବା ବିଧାନସଭାରେ ପ୍ରଶ୍ନ ପଚରା ଯାଇଥିବ, ସେଇ ବିଷୟରେ ଯଦି ନିର୍ଦ୍ଦିଷ୍ଟ ବିଷୟରେ ସେଇ ବିଭାଗର ମନ୍ତ୍ରୀ ଯଦି ବାହାରେ କେଉଁଠି ପ୍ରକାଶ କରନ୍ତି, ସେ ସ୍ୱାଧିକାର ଆସିଥାଏ। ଏଠି ଏଟା ସ୍ୱାଧିକାର ଭଙ୍ଗ ଆସିପାରୁନାହିଁ, କିନ୍ତୁ ନିଜର ତାଙ୍କର ହାଇକମାଣ୍ଡଙ୍କ ପାଖରେ କିମ୍ବା ତାଙ୍କ ନେତୃବୃନ୍ଦକୁ ଖୁସି କରିବା ପାଇଁ ଯାଇକି ସେ ଏଭଳି ଟିପ୍ପଣୀ ଦେଇଛନ୍ତି। ଠିକ୍ ସେହି ମର୍ମରେ ମଧ୍ୟ ବିଜୁ ଜନତା ଦଳ ସେଥିରେ ସାଥ ଦେଇଛି। ଆମେ ଅତୀତରେ ଦେଖିଛନ୍ତି, କଂଗ୍ରେସ ଦଳର ବହୁ ନେତା କେତେବେଳେ କାହା ପକେଟରେ ଥିଲେ, ଏମାନେ ସବୁବେଳେ ଆମେ ଜାଣିଛନ୍ତି। ଏହି ମର୍ମରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଯେଉଁ ଆଣିଛନ୍ତି ଏ ଯୁକ୍ତି, ଇଏ ନିରାଧାର ଯୁକ୍ତି। କହୁ ବିଧାନସଭାରେ ଯେଉଁ ଦଳ ବିଜୁ ଜନତା ଦଳ ଏବଂ ତାର ନେତା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ 2 ବର୍ଷ ବିଧାନସଭାକୁ ଟୋଟାଲ ମାଡ଼ି ନଥିଲେ କି ସେକ୍ରେଟେରିଏଟକୁ ଆସିନଥିଲେ, କରୋନା ସମୟରେ ସବୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଶର ସେବା କରୁଥିଲେ, ତାଙ୍କ ରାଜ୍ୟର ସେବା କରୁଥିଲେ, ଇଏ ତାଟି କବାଟ ପକେଇକି ନବୀନ ନିବାସରେ ଥିଲେ। ଯିଏ ବିଧାନସଭାରେ ବାରମ୍ବାର ମିଛ କହିଛନ୍ତି, ତାଙ୍କର ଯେତେବେଳେ ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ତାଙ୍କର ଯିଏ ମନ୍ତ୍ରୀ ନବ ଦାସକୁ ଯେତେବେଳେ ହତ୍ୟା ହେଇଥିଲା, ଗୃହରେ ମଧ୍ୟ ବାରମ୍ବାର FBI ତଦନ୍ତ ଭଳି ମିଥ୍ୟା ଆରୋପ ର ସାହାରା ନେଇଥିଲେ। ସିଏ ଭାରତୀୟ ଜନତା ପାର୍ଟି ଉପରେ କ'ଣ ପ୍ରଶ୍ନ ପଚାରୁଛନ୍ତି? ବିଜୁ ଜନତା ଦଳ ହେଉ କିମ୍ବା କଂଗ୍ରେସ ଦଳ ହେଉ, ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଏ ପଦକ୍ଷେପକୁ ବିରୋଧ କରିବା ଉଚିତ ନୁହେଁ। ଯିଏ ବିରୋଧ କରିବ, ଓଡ଼ିଶାର ଯୁବକମାନଙ୍କର ସିଏ ବିରୋଧ କରୁଛି ବୋଲି ଓଡ଼ିଶାବାସୀ ଧରିନେବେ ଏବଂ ଏହାକୁ କ୍ଷମା ଦେବେ ନାହିଁ। କାରଣ ଅଗ୍ନିବୀରମାନଙ୍କୁ 10% ଯେଉଁ ସଂରକ୍ଷଣ ଦିଆଯାଉଛି, ତାହାଦ୍ୱାରା ଓଡ଼ିଶାର ଯୁବକମାନେ ଉପକୃତ ହେବେ। କଂଗ୍ରେସ ଦଳ ହେଉ କିମ୍ବା ବିଜୁ ଜନତା ଦଳ ହେଉ, ସେମାନେ ଜାଣିବା ଦରକାର ଯେ ଏହାଦ୍ୱାରା ସେମାନେ ଡାଇରେକ୍ଟଲି ଓଡ଼ିଶାର ଯୁବକମାନଙ୍କୁ ବିରୋଧ କରୁଛନ୍ତି।